ବାପା ମାଙ୍କ ମୃତ୍ୟୁ ପରେ ପିଙ୍କି ଚଢ଼େଇ ତାର ମଉସା ମାଉସୀଙ୍କ ସାଙ୍ଗରେ ରହୁଥିଲା। ହେଲେ ତାର ମଉସା ମାଉସୀ ତାକୁ ଜମା ବି ଭଲ ପାଉନଥିଲେ। ତାକୁ ଘରର ସବୁ କାମ କରାଉଥିଲେ ଆଉ ସବୁବେଳେ ତାକୁ ରାଗୁଥିଲେ। ଏମିତି ଦିନେ, ପିଙ୍କି, ଏ ପିଙ୍କି, କୁଆଡ଼େ ଗଲୁ? ଘରେ ଏତେ କାମ ପଡ଼ିଛି, ତୁ କରୁଛୁ କଣ? ମାଉସୀ, ମତେ ଆଗ କିଛି ଖାଇବାକୁ ଦିଅ। ମୁଁ କାଲି ରାତିରୁ କିଛି ବି ଖାଇନି, ମତେ ଭାରି ଦୁର୍ବଳ ଲାଗୁଛି। ସବୁବେଳେ ତୋର ଖାଲି ଖାଇବା ଚିନ୍ତା। ଯା, ଆଗ ଏଇ କପ୍ ପ୍ଲେଟ୍ ଧୋଇ ଆଣିବୁ। କାଲି ରାତିରେ ଦୁଇଟା ବାସି ରୁଟି ଅଛି, ତାପରେ ବସି ଖାଇବୁ। ମାଉସୀ ପାଖରୁ ଏମିତି ଶୁଣି ପିଙ୍କି କପ୍ ପ୍ଲେଟ୍ ଧରି ଧୋଇବାକୁ ଯାଉଥିଲା। ହଠାତ୍ ତାର ମୁଣ୍ଡ ବୁଲେଇ ଦେବାରୁ ସେ ତଳେ ପଡ଼ିଗଲା ଆଉ ସେ ଧରିଥିବା ସବୁ କପ୍ ପ୍ଲେଟ୍ ଭାଙ୍ଗିଗଲା। ଆରେ ଆରେ, ତୁ ଏ କ'ଣ କରିଦେଲୁ? ମୋର ଏତେ ଦାମୀ କପ୍ ଗୁଡ଼ାଙ୍କୁ ଭାଙ୍ଗିଦେଲୁ। ତୋ ବାପା ମା ମଲା ପରେ ମୁଁ ତତେ ଘରେ ରଖି ଭାବିଥିଲି ତୁ ମତେ କାମରେ ସାହାଯ୍ୟ କରିବୁ, ହେଲେ ତୁ ମୋର ଲାଭ କରିବା ବଦଳରେ ଓଲଟା ମୋର ସବୁ ସମୟରେ କ୍ଷତି କରି ଚାଲିଛୁ। ନା, ମୁଁ ତତେ ଆଉ ମୋ ଘରେ ରଖିବିନି। ଆଜି ହିଁ ତୁ ମୋ ଘରୁ ବାହାରି ଯା। ମାଉସୀ, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ। ମତେ ଘରୁ ବାହାର କରନି, ମୁଁ କୁଆଡ଼େ ଯିବି? ତୋର ଯୁଆଡ଼େ ଇଚ୍ଛା ତୁ ସିଆଡ଼େ ଯା। ଏ ଘରେ ତୁ ଆଉ ରହିପାରିବୁନି। ଭଲରେ ଏ ଘରୁ ବାହାରି ଯା, ନହେଲେ ମୁଁ ପିଟି ପିଟି ତତେ ଘରୁ ବାହାର କରିଦେବି। ଆଉ ଛିଡ଼ା ହେଇ କାହିଁ ରହିଲୁ? ଯା ଯା କହୁଛି ପରା। ମାରନି ମାଉସୀ, ମତେ ଆଉ ମାରନି, ମତେ ଭାରି କଷ୍ଟ ହେଉଛି। ମୁଁ ଯାଉଛି, ମତେ ଆଉ ମାରନି। ଏବେ ମୁଁ କୁଆଡ଼େ ଯିବି? ମୁଁ କିଛି ବି ଖାଇନି, ଭାରି ଦୁର୍ବଳ ଲାଗୁଛି, ମୁଁ ଚାଲି ବି ପାରୁନି। ବାପା, ମା, ମତେ କାହିଁକି ଛାଡ଼ି ଚାଲିଗଲ? ମତେ ବି ତୁମ ପାଖକୁ ନେଇଯାଅ। କାକା, ମତେ କିଛି ଖାଇବାକୁ ଦିଅ, ଭାରି ଭୋକ ଲାଗୁଛି।
ଖାଇବାକୁ ଦେବି ଯେ, ହେଲେ ତୁ ଟଙ୍କା ଆଣିଛୁ ତ?
ମୋ ପାଖରେ ଟଙ୍କା ନାହିଁ କାକା।
ପାଖରେ ଟଙ୍କା ନାହିଁ ଆଉ ମତେ ଖାଇବା ମାଗୁଛୁ? ଯା ଯା, ମୋ ଦୋକାନ ସାମ୍ନାରୁ ଚାଲିଯା। ମୁଁ ମାଗଣାରେ କାହାକୁ ବି ଖାଇବା ଦିଏନି।
ପିଙ୍କି ଚଢ଼େଇ ବହୁ ଜଣଙ୍କୁ ଖାଇବା ମାଗିଲା, ହେଲେ କେହି ବି ତାକୁ ଖାଇବା ଦେଲେ ନାହିଁ। ସନ୍ଧ୍ୟା ହେଇଯିବା ପରେ ସେ ଥକି ଯାଇ ଏକ ଗଛ ମୂଳେ ବସି ପଡ଼ିଲା। ସାରା ଦିନ ବିତିଗଲା, ମତେ କେହି ବି ଖାଇବାକୁ ଦେଲେ ନାହିଁ। ଏମିତି ଯଦି ଖାଇବାକୁ ନ ପାଇବି, ମୁଁ ତ ମରିଯିବି। ଏମିତି କହି କହି ପିଙ୍କି କାନ୍ଦୁଥିଲା। ସେ ଯେଉଁ ଗଛ ତଳେ ବସିଥିଲା, ସେଇ ଗଛ ଉପରେ ଏକ ଭୂତ ଚଢ଼େଇ ରହୁଥିଲା। ପିଙ୍କିର କାନ୍ଦିବା ଶବ୍ଦରେ ତାର ନିଦ ଭାଙ୍ଗିଗଲା।
ଓହୋ, କିଏ ଏମିତି କାନ୍ଦୁଛି? ତା କାନ୍ଦ ପାଇଁ ମୁଁ ଶାନ୍ତିରେ ଶୋଇପାରୁନି। ତଳେ କିଏ ଅଛି ଆଗ ଦେଖେ। ଆରେ, ଇଏ ତ ଗୋଟେ ଚଢ଼େଇ ଛୁଆ। କେତେ ଦିନରୁ ମୁଁ କଅଁଳିଆ ମାଂସ ଖାଇନି, ଆଜି ୟାକୁ ଖାଇଲେ ମଜା ଆସିଯିବ।
ଭୂତ, ଭୂତ!
କିରେ, ମତେ ଦେଖି ଡରିଗଲୁ? ଜମା ବି ଡରନି, ମୁଁ ତତେ ବହୁତ ଧୀରେ ଧୀରେ ଖାଇବି। ଆ, ମୋ ପାଖକୁ ଆ।
ନା, ମତେ ଖାଅନି, ମତେ ଛାଡ଼ିଦିଅ। ବଞ୍ଚାଅ ମତେ, କେହି ବଞ୍ଚାଅ। ପାଖ ଗଛରେ ଏକ ପିଶାଚୀ ଚଢ଼େଇ ରହୁଥିଲା। ସେ ପିଙ୍କି ଚଢ଼େଇର ଚିତ୍କାର ଶୁଣିପାରିଲା। ଆରେ, ଏ ରାତି ସମୟରେ ଚଢ଼େଇ ଛୁଆର ଶବ୍ଦ କୋଉଠୁ ଆସୁଛି? ଏ ଶବ୍ଦ ତ ଭୂତ ରହୁଥିବା ଗଛ ପାଖରୁ ଆସୁଛି। ଓହୋ, ଏ ଭୂତ ପୁଣି ଥରେ କୋଉ ଛୁଆକୁ ହଇରାଣ କରୁଛି? ମୁଁ ଯାଇ ଦେଖେ। ଆରେ ଭୂତ, ମୁଁ ତତେ ମନା କରିଥିଲି ନା, ତୁ ଛୋଟ ଛୁଆଙ୍କର କିଛି କ୍ଷତି କରିବୁନି।
ପିଶାଚୀ, ତୁ ମୋ ରାସ୍ତାରେ ଆସନି କହୁଛି। ବଡ଼ ଚଢ଼େଇଙ୍କୁ ଖାଇ ଖାଇ ମୋ ପାଟି ସିଝିଗଲାଣି। ଆଜି ମୁଁ ଏ ଚଢ଼େଇ ଛୁଆକୁ ଖାଇବି।
ତୁ ଏ ଛୁଆକୁ ଛାଡ଼ିଦେ, ନହେଲେ ଦେଖିବୁ ମୁଁ ତୋ ସହ କ'ଣ କରିବି।
ତୋର ଯାହା ଇଚ୍ଛା ତୁ କର, ମୁଁ ଆଜି ଏ ଛୁଆକୁ ଛାଡ଼ିବିନି।
ଭୂତ ଚଢ଼େଇର ଏକଥା ଶୁଣି ପିଶାଚୀ ଚଢ଼େଇ ରାଗିଗଲା ଆଉ ନିଜ ଶକ୍ତିରେ ଭୂତର ଚାରିପାଖରେ ନିଆଁ ଲଗେଇଦେଲା।
ଆରେ, ଏ କ'ଣ? ନିଆଁ, ନିଆଁ, ନିଆଁ ଦେଖିଲେ ମତେ ଭାରି ଡର ଲାଗେ। ଏ ପିଶାଚୀ, ମତେ ଛାଡ଼ିଦେ, ଏ ନିଆଁକୁ ଲିଭା।
ଠିକ ଅଛି, ମୁଁ ତତେ ଛାଡ଼ିଦେବି, ତୁ ବି ଏ ଛୁଆକୁ ଛାଡ଼ି ଚାଲିଯା।
ହଁ ହଁ, ମୁଁ ଏ ଛୁଆକୁ ଛାଡ଼ିଦେବି, ମୁଁ ଚାଲି ଯାଉଛି।
ତୁ କିଏ ଝିଅ? ଏତେ ରାତିରେ ଏଠି କଣ କରୁଛୁ?
ପିଶାଚୀ, ପିଶାଚୀ, ମତେ ଛାଡ଼ିଦିଅ, ମତେ ଖାଅନି।
ଏ କଣ, ଏ ଝିଅଟିର ସ୍ୱର ମତେ ଏତେ ଚିହ୍ନା ପରି କାହିଁକି ଲାଗୁଛି? ଭୟ କରନି, ମୁଁ ତୋର କିଛି କ୍ଷତି କରିବିନି। ଆଚ୍ଛା, ତୋର ବାପା ମା କୁଆଡ଼େ ଗଲେ? ସେମାନେ ନିଶ୍ଚୟ ତୋତେ ଖୋଜୁଥିବେ। ତୁ ଘରକୁ ଫେରିଯା।
ମୋ ବାପା ମା ଏ ଦୁନିଆରେ ନାହାନ୍ତି, ମତେ କେହି ବି ଖୋଜିବାକୁ ଆସିବେନି।
ହେଲେ ତୋର ଘର କୋଉଠି? ତୋ ବାପାଙ୍କର ନାଁ କଣ?
ମୁଁ ଏ ପାଖ ଜଙ୍ଗଲରେ ରୁହେ। ମୋ ବାପାଙ୍କ ନାଁ ରାଜୁ।
କଣ ହେଲା? ୟା ବାପା ନା ରାଜୁ? ତା ମାନେ ଇଏ ମୋ ଝିଅ? ତୋ ବାପା ମାଙ୍କ ମୃତ୍ୟୁ ପରେ ତୁ କାହା ସାଙ୍ଗରେ ରହୁଛୁ?
ବାପା ମା ଚାଲିଯିବା ପରେ ମୁଁ ମୋ ମଉସା ମାଉସୀଙ୍କ ସହ ରହୁଛି। ହେଲେ ସେମାନେ ଆଜି ମତେ ଘରୁ ବାହାର କରିଦେଲେ। ମୋ ମଉସା ମାଉସୀ ମୋ ଉପରେ ବହୁତ ଅତ୍ୟାଚାର କରନ୍ତି। ସେମାନେ ମତେ ଠିକରେ ଖାଇବାକୁ ବି ଦିଅନ୍ତିନି।
କଣ ହେଲା? ସେ ଲତା ଆଉ ତା ସ୍ୱାମୀର ଏତେ ସାହସ, ସେମାନେ ତୋ ଉପରେ ଅତ୍ୟାଚାର କରନ୍ତି? ଚାଲ, ଏବେ ମୁଁ ତୋ ସାଙ୍ଗରେ ସେଠାକୁ ଯିବି ଆଉ ସେମାନଙ୍କ କଥା ବୁଝିବି।
ତୁମେ ମୋ ମଉସା ମାଉସୀଙ୍କୁ କେମିତି ଚିହ୍ନିଛ? ମୁଁ ସେଠାକୁ ଯିବିନି। ମତେ ଆଗ କିଛି ଖାଇବାକୁ ଦିଅ। ମତେ ଭାରି ଭୋକ ଲାଗିଲାଣି। ମୁଁ 2 ଦିନରୁ କିଛି ବି ଖାଇନି।
ତୁ ମୋ ସାଙ୍ଗରେ ଆ, ମୁଁ ତତେ ଖାଇବାକୁ ଦେବି।
ତାପରେ ପିଶାଚୀ ଚଢ଼େଇ ପିଙ୍କିକୁ ଗଛ ଉପରକୁ ନେଇ ଖାଇବା ଦେଲା।
ତୁମେ ସତରେ ମତେ ଖାଇବାକୁ ଦେଉଛ? ମୁଁ ତ ଶୁଣିଥିଲି ଭୂତମାନେ ଚଢ଼େଇମାନଙ୍କୁ ମାରି ଖାଇଦିଅନ୍ତି, ହେଲେ ତୁମେ ବହୁତ ଭଲ। ଆରେ, ତୁମେ କାନ୍ଦୁଛ କଣ ପାଇଁ?
ସେ କିଛି ନୁହଁରେ ମା, ନେ ତୁ ଏ ଖାଇବା ଆଗ ଖାଇଦେ।
ପିଙ୍କି ସବୁ ଖାଇବା ଖାଇ ଖୁବ୍ ଖୁସି ହେଇଗଲା।
ଚାଲ ମା, ମୁଁ ଏବେ ତତେ ତ ଘରେ ନେଇ ଛାଡ଼ିଦେବି।
ନା, ମୁଁ ଆଉ ସେଠାକୁ ଯିବିନି। ମୁଁ ଏଇଠି ତୁମ ସାଙ୍ଗରେ ରହିବି।
ଏ ଆଖପାଖରେ ଅନେକ ଭୂତ ପିଶାଚୀ ରହୁଛନ୍ତି। ସେମାନେ ତୋର ଗନ୍ଧ ପାଇଲେ ତୋର କ୍ଷତି କରିବେ।
ହେଲେ ମୁଁ ଘରକୁ ଗଲେ ମୋ ମଉସା ମାଉସୀ ପୁଣି ମୋ ଉପରେ ଅତ୍ୟାଚାର କରିବେ।
ତୁ ଚିନ୍ତା କରନି, ମୁଁ ବି ତୋ ସାଙ୍ଗରେ ଯିବି। ସେମାନେ ତୋର କିଛି କ୍ଷତି କରିପାରିବେନି। ଏବେ ତ ମଉସା ମାଉସୀଙ୍କୁ ଡାକେ, ମୁଁ ବି ଦେଖିବି ସେମାନେ ତୋର କ'ଣ କରୁଛନ୍ତି।
ଆଚ୍ଛା, ଠିକ ଅଛି। ମଉସା ମାଉସୀ, କବାଟ ଖୋଲ। ଆରେ, ଏଇଟାକୁ ତ ମୁଁ ଘରୁ ବାହାର କରିଦେଇଥିଲି, ଇଏ ପୁଣି ଘରକୁ ଫେରି ଆସିଲା। ଏବେ ତାକୁ ଏମିତି ପିଟିବି ଯେ ସେ ଆଉ ଘରକୁ ଫେରିବା ପାଇଁ ନା କରିବନି। କି ରେ ବଦମାସ, ତୁ ଫେରି ଆସିଲୁ? ତତେ କହିଥିଲି ନା ତୁ ଆଉ ଆସିବୁନି, ମୋ କଥା ଶୁଣିଲୁନି ତ? ରହ, ଏବେ ତୋ କଥା ବୁଝୁଛି।
କି ରେ ଲତା, ଏତେ ଛୋଟ ଝିଅଟିକୁ ମାରୁଛୁ, ତତେ କ'ଣ ଲାଜ ଲାଗୁନି?
ପିଶାଚୀ! ହେ ଭଗବାନ, ପିଶାଚୀ କୋଉଠୁ ଆସିଲା? ବଞ୍ଚାଅ, ବଞ୍ଚାଅ, ମତେ କେହି ବଞ୍ଚାଅ!
ତମ ମାନଙ୍କର ସାହସ କେମିତି ହେଲା ପରୀ ଉପରେ ଅତ୍ୟାଚାର କରିବା ପାଇଁ? ମୁଁ ଏବେ ତମମାନଙ୍କ ବେକ ମୋଡ଼ି ତମମାନଙ୍କୁ ଖାଇଦେବି।
ନା ନା, ତୁମେ ମୋ ମଉସା ମାଉସୀଙ୍କର କିଛି କ୍ଷତି କରନି। ଯେତେ ହେଲେ ବି ସେମାନେ ମୋ ନିଜର।
ଦେଖିଲୁ ତ ଲତା, ତୁ ପରୀ ଉପରେ ଏତେ ଅତ୍ୟାଚାର କଲା ପରେ ବି ସେ ତମମାନଙ୍କର ଭଲ ଚିନ୍ତା କରୁଛି।
ଏସବୁ ଘଟଣା ଦେଖି ପିଙ୍କିର ମଉସା ମାଉସୀ ନିଜ ଭୁଲ ବୁଝିପାରିଲେ।
ମା ପିଙ୍କି, ଆମକୁ କ୍ଷମା କରିଦେ। ଆମେ ତୋ ଉପରେ ବହୁତ ଅତ୍ୟାଚାର କରିଛୁ, ହେଲେ ଆଉ ନୁହଁ। ଆଜିଠୁ ତୁ ଆମ ଝିଅ, ଆମେ ତୋର କିଛି ବି ଅସୁବିଧା ହେବାକୁ ଦେବୁନି।
ଏକଥା ଯେମିତି ତମମାନଙ୍କର ମନେ ରୁହେ। ମୁଁ ମଝିରେ ମଝିରେ ଆସି ଦେଖିଯିବି। ଯଦି କେବେ ଜାଣେ ତମେମାନେ ପରୀ ଉପରେ ଅତ୍ୟାଚାର କରିଛ, ସେଦିନ ତମମାନଙ୍କର ଶେଷ ଦିନ ହେବ। ମୁଁ ଆସୁଛି ରେ ମା, ତୁ ଭଲରେ ରହିବୁ।
ଆଶ୍ଚର୍ଯ୍ୟ, ମୋ ନାଁ ତ ପିଙ୍କି, ଏ ପିଶାଚୀ ମତେ ପରି ପରି କାହିଁକି କହୁଥିଲା? ଆରେ ହଁ, ଏ ପରି ନାଁ ତ କେବଳ ମୋ ଭଉଣୀ ତା ଝିଅକୁ ଡାକୁଥିଲା। ତା ମାନେ ଏ ପିଶାଚୀ ମୋ ଭଉଣୀ ଥିଲା। କଣ ହେଲା ମାଉସୀ, ତୁମେ କାନ୍ଦୁଛ କଣ ପାଇଁ? ନା ରେ ମା, ସେ କିଛି ନୁହଁ। ଆଜି ମତେ ମୋ ଭଉଣୀ କଥା ମନେ ପଡ଼ିଗଲା। ତୁ ଆମ ସାଙ୍ଗରେ ଭିତରକୁ ଆ। ଆଜିଠୁ ଏ ଘର ତୋର, ତୁ ଆଉ କୁଆଡ଼େ ବି ଯିବୁନି।
ସେବେଠାରୁ ପିଙ୍କି ଚଢ଼େଇର ସବୁ ଦୁଃଖ ଦୂର ହେଇଗଲା। ସେ ତା ମଉସା ମାଉସୀଙ୍କ ସହ ଖୁସିରେ ରହିଲା। ଆରେ, ଏ ଜଙ୍ଗଲକୁ ତ ଆସୁ ଆସୁ ରାତି ହେଇଗଲା। ଏବେ ଘର ତିଆରିବା ସମ୍ଭବ ନୁହଁ। ହେଲେ ଆଜି ରାତି ମୁଁ ମୋ ଅଣ୍ଡା ସହ କୋଉଠି ରହିବି? ଆରେ, ଏ କ'ଣ? ଏଠି ତ ଗୋଟେ ଖାଲି ଘର ଅଛି। ଆଜି ରାତି ମୁଁ ଏ ଘରେ ଆଶ୍ରୟ ନେଇଥାଏ। ସକାଳେ ମୁଁ ନିଜ ପାଇଁ ଏକ ଘର ତିଆରି କରିନେବି। ଏମିତି ଚିନ୍ତା କରି ମା ଚଢ଼େଇ ରାତିରେ ସେ ଘରେ ରହିଲା। ସକାଳ ହେଲା ପରେ ଗୋଟେ କାଉ ସେ ଘରକୁ ଆସିଲା।
ଏ ଚଢ଼େଇ, କିଏ ତୁ? ମୁଁ ମୋ ଘରେ ନଥିଲି ବୋଲି ତୁ ମୋ ଘରକୁ କବ୍ଜା କରି ନେଇଛୁ? ଏଇଟା ମୋ ଘର, ତୁ ଶୀଘ୍ର ମୋ ଘରୁ ବାହାର।
କ୍ଷମା କରିବେ କାଉ ଭାଇ, ମୁଁ ଏ ଜଙ୍ଗଲକୁ ନୂଆ ଆସିଛି। ମୁଁ ପାଖ ଜଙ୍ଗଲରେ ରୁହେ। ସେ ଜଙ୍ଗଲକୁ କିଛି ଶିକାରୀ ଚିଲ ଚାଲି ଆସିଛନ୍ତି। ସେମାନଙ୍କ ପାଖରୁ ମୁଁ ମୋ ଅଣ୍ଡାକୁ ରକ୍ଷା କରିବା ପାଇଁ ହିଁ ଏ ଜଙ୍ଗଲକୁ ଚାଲି ଆସିଛି। କାଲି ରାତି ହେଇଯିବାରୁ ମୁଁ ଘର ତିଆରି କରିପାରିଲିନି। ତୁମ ଘରକୁ ଖାଲି ଦେଖି ମୁଁ ରହିଯାଇଥିଲି। ତୁମେ ଚିନ୍ତା କରନି, ମୁଁ ଆଜି ହିଁ ତୁମ ଘରୁ ଚାଲିଯିବି।
ଆରେ ଚଢ଼େଇ, ରହ। ତୁ ମୋ ଘରେ ଗୋଟେ ରାତି ରହିଛୁ, ମୋ ଘରକୁ ତୁ କ'ଣ ଧର୍ମଶାଳା ଭାବିଛୁ? ମାଗଣାରେ ରହି ଚାଲି ଯାଉଛୁ? ଆଗ ମତେ କିଛି ଦେ, ତାପରେ ତୁ ଏଠୁ ଯିବୁ।
ଠିକ୍ ଅଛି କାଉ ଭାଇ, ମୋ ପାଖରେ କିଛି ଚାଉଳ ଦାନା ଅଛି, ତୁମେ ସେଥିରୁ ଅଧା ନେଇଯାଅ।
ନା, ଅଧା ନୁହଁ, ମତେ ତୋର ପୁରା ଚାଉଳ ଦାନା ଦରକାର। ଚୁପଚାପ ମତେ ତୋର ସବୁ ଚାଉଳ ଦାନା ଦେଇଦେ, ନହେଲେ ମୁଁ ପାଟି କରି ଏ ଜଙ୍ଗଲର ସବୁ ଚଢ଼େଇଙ୍କୁ ଡାକିବି ଆଉ ତୁ ମୋ ଘରୁ ଚୋରି କରୁଛୁ କହିବି। ଏ ଘର ମୋର, ସମସ୍ତେ ମୋ କଥାକୁ ହିଁ ବିଶ୍ୱାସ କରିବେ। ଯଦି ମାଡ଼ ଖାଇବାକୁ ଚାହୁଁନୁ, ମତେ ତୋର ସବୁ ଚାଉଳ ଦାନା ଦେଇ ଏଠୁ ଶୀଘ୍ର ପଳା।
କାଉର ଏପରି କଥା ଶୁଣି ମା ଚଢ଼େଇ ବହୁତ ଡରିଗଲା ଆଉ ତାର ସବୁ ଚାଉଳ ଦାନା କାଉକୁ ଦେଇ ସେଠାରୁ ଚାଲିଗଲା।
ବାଃ, ଆଜି ଦିନଟା ମୋ ପାଇଁ କେତେ ଭଲ। ଏ ବୋକା ଚଢ଼େଇ ପାଇଁ ମତେ ଏତେ ଗୁଡ଼ିଏ ଖାଇବା ମିଳିଗଲା। ଆଉ ମତେ ଖାଇବା ଖୋଜିବା ପାଇଁ ବାହାରକୁ ଯିବାକୁ ପଡ଼ିବନି। ଗୋଟେ ମାସ ଏବେ ମୁଁ ବସି ବସି ଖାଇପାରିବି।
ସେ ମା ଚଢ଼େଇ ବହୁତ ପରିଶ୍ରମୀ ଥିଲା। ଦିନସାରା ସେ ପରିଶ୍ରମ କରି କାଠ ଯୋଗାଡ଼ କଲା ଆଉ ଏକ ସୁନ୍ଦର ଘର ତିଆରି କରିନେଲା।
ଯା ହଉ, ମୋ ଘର ତିଆରି ତ ସରିଗଲା। ଏବେ ମୁଁ ମୋ ଅଣ୍ଡା ସହ ଆରାମରେ ଘରେ ରହିପାରିବି। ସେ ଦୁଷ୍ଟ କାଉ ମୋର ସବୁ ଚାଉଳଦାନା ନେଇଗଲା। ଏବେ ମୋତେ ପୁଣି ଖାଇବା ଯୋଗାଡ଼ କରିବାକୁ ପଡ଼ିବ।
ଏମିତି କହି ମା ଚଢ଼େଇଟି ଖାଇବା ଖୋଜିବାକୁ ଚାଲିଗଲା। କିଛି ଦିନ ପରେ ହିଁ ତା ଅଣ୍ଡାରୁ ସୁନ୍ଦର ଏକ ଛୁଆ ବାହାରିଲା। ମା ଚଢ଼େଇ ତା ଛୁଆକୁ ଦେଖି ଖୁବ୍ ଖୁସି ହେଇଗଲା। ସେ ନିଜ ଛୁଆକୁ ମିଠା ଫଳ ଖାଇବାକୁ ଦେଲା। ଏହିପରି ଆହୁରି କିଛି ଦିନ ବିତିଗଲା। ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। 2-3 ଦିନ ଧରି ଲଗାତାର ବର୍ଷା ହେଲା। କାଉର ଭଙ୍ଗା ଘର ଭିତରେ ପାଣି ପଡ଼ିଲା।
ଓହୋ, ଏ ବର୍ଷା ହେଲେ ହିଁ ମୋ ଶାନ୍ତିର ନିଦ ଭାଙ୍ଗିଯାଏ। ଏତେ କଷ୍ଟ କରି କିଏ ନୂଆ ଘର ତିଆରି କରିବ? ହେଲେ ମୁଁ ଏ ଭଙ୍ଗା ଘରେ ରହିଲେ ତ ମୋ ଦେହ ଖରାପ ହେଇଯିବ। ଯାଇ ଦେଖେ, ଏ ବର୍ଷା ଛାଡ଼ିବା ଯାଏଁ ମୁଁ କାହା ଘରେ ରହିବି। ଆରେ ବାଃ, ଏ ଘରଟା ତ ବହୁତ ସୁନ୍ଦର ହେଇଛି। ହେଲେ ଏ ଘର କାହାର? ଘରେ କିଏ ଅଛ? ମୋ କଥା ଟିକେ ଶୁଣ। ଏ ବର୍ଷାରେ ଭିଜି ଭିଜି ମୁଁ ଅନେକ କଷ୍ଟ ପାଇଲିଣି। ଆଜି ରାତି ମୋତେ ତୁମ ଘରେ ଆଶ୍ରୟ ଦେଇଥାଅ।
ଆରେ, ଏ ଶବ୍ଦ ତ କାଉର। ହେଲେ ସେ ମୋ ଘରକୁ କାହିଁକି ଆସିଛି? ମୁଁ ଯାଇ ଆଗ କବାଟ ଖୋଲେ।
ଆରେ ଚଢ଼େଇ, ତୁ? ଏ ଘର ତାହେଲେ ତୋର? ମୁଁ ବର୍ଷାରେ ବହୁତ ସମୟ ଭିଜିଲିଣି। ଆଜି ରାତି ମୋତେ ତୋ ଘରେ ରହିବାକୁ ଦେଇଥା।
ତୋର ତ ଘର ଅଛି, ତୁ ନିଜ ଘରେ ନ ରହି ଏଠାକୁ କାହିଁକି ଆସିଛୁ?
ଆରେ ଚଢ଼େଇ, ତୁ ତ ଜାଣୁ ମୋ ଘର ଭଙ୍ଗା। ବର୍ଷା ପାଣି ମୋ ଘର ଭିତରେ ପଡୁଛି। ଦିନେ ତୋ ବିପଦ ସମୟରେ ତୁ ମୋ ଘରେ ଆଶ୍ରୟ ନେଇଥିଲୁ। ଆଜି ମୋ ବିପଦ ସମୟରେ ମୋତେ ତୋ ଘରେ ରହିବାକୁ ଦେବୁନି?
ସେଦିନ ମୁଁ ତୋ ଘରେ ଗୋଟେ ରାତି ରହିଗଲି ବୋଲି ତୁ ମୋର ସବୁ ଚାଉଳଦାନା ନେଇଯାଇଥିଲୁ। ମୁଁ ତୋ ଭଳି ଏକ ଲୋଭୀ ଚଢ଼େଇକୁ ମୋ ଘରେ ରଖିପାରିବିନି। ମୋ ଝିଅ ଏବେ ଶୋଇବ, ଆଉ ପାଟି ନ କରି ଏଠାରୁ ଚାଲିଯା।
କ'ଣ ହେଲା? ଏ ଚଢ଼େଇ ମୋତେ ଲୋଭୀ କହୁଛି? ଏବେ ଦେଖ ଚଢ଼େଇ, ମୁଁ ତୋ ସହ କ'ଣ କରୁଛି। ଆରେ ଏ କ'ଣ ଚଢ଼େଇ, ତୋ ଘର ପାଖ ଗଛ କେତେ ଜୋରରେ ହଲୁଛି। ଏମିତି ଲାଗୁଛି ଏ ଗଛ ଏବେ ହିଁ ଭାଙ୍ଗି ତୋ ଘର ଉପରେ ପଡ଼ିଯିବ। ଚଢ଼େଇ, ତୁ ଶୀଘ୍ର ତୋ ଝିଅକୁ ଧରି ଘରୁ ବାହାରିଆ।
ଏମିତି ଶୁଣି ମା ଚଢ଼େଇ ଭୟରେ ତା ଝିଅକୁ ଧରି ଶୀଘ୍ର ଘରୁ ବାହାରି ଆସିଲା।
ସେ ଯେମିତି ଘରୁ ବାହାରିଲା, କାଉ ତା ଘର ଭିତରେ ପଶି ଘରର କବାଟକୁ ଭିତର ପଟୁ ବନ୍ଦ କରିଦେଲା। ଏ କ'ଣ କାଉ, ତୁ ମୋ ଘର ଭିତରେ କାହିଁକି ପଶିଲୁ? ଏଠି ତ ଗୋଟେ ବି ଗଛ ହଲୁନି। ତୁ ମିଛ କାହିଁକି କହିଲୁ? ଆମ ଘରର କବାଟ ଖୋଲ, ଆମେ ଭିତରକୁ ଯିବୁ।
ହା ହା ହା, ଏବେଠୁ ଏ ଘର ମୋର। ମୁଁ ଏ ଘର ଭିତରେ ଅଛି ମାନେ ଆଜିଠୁ ମୁଁ ଏ ଘରେ ରହିବି।
ଦୁଇ ମା ଛୁଆ ଘର ବାହାରେ ଛିଡ଼ା ହେଇ ପାଟି କରୁଥିଲେ। ସେମାନଙ୍କ ଶବ୍ଦରେ ଆଖପାଖର ଚଢ଼େଇମାନେ ସେଠି ଆସି ଜମା ହେଲେ। କ'ଣ ହେଇଛି ଚଢ଼େଇ, ତୁ ଏଠି ଏମିତି ପାଟି କାହିଁକି କରୁଛୁ? ଦେଖ ନା ଭଉଣୀ, ଏ କାଉ ଆମକୁ ମିଛ କହି ବାହାରକୁ ଡାକିଲା। ତାପରେ ସେ ଆମ ଘର ଭିତରେ ପଶି ଭିତର ପଟୁ କବାଟ ବନ୍ଦ କରିଦେଇଛି। ଯେତେ କହିଲେ ବି ସେ କବାଟ ଖୋଲୁନି।
ଏ ଚଢ଼େଇ ମିଛ କହୁଛି। ଏ ଘର ମୋର। ଦେଖୁନ, ମୁଁ ଘର ଭିତରେ ଅଛି, ଏମାନେ ବାହାରେ ଅଛନ୍ତି। ଦୁଇ ମା ଛୁଆ କୋଉଠୁ କେଜାଣି ଆସି ଏ ଘରକୁ ନିଜର କହି ଦାବି କରୁଛନ୍ତି। ଏ ଘର ଯଦି ଏମାନଙ୍କର, ଏମାନଙ୍କୁ ଆଗ କୁହ, ଏମାନେ ଆଗ ପ୍ରମାଣ ଦେଖାନ୍ତୁ।
କାଉର ଏପରି କଥା ଶୁଣି ଛୋଟ ଚଢ଼େଇ ଛୁଆ ଏକ ଉପାୟ ଚିନ୍ତା କରି କହିଲା,
କାଉ ଅଙ୍କଲ, ତୁମକୁ ପ୍ରମାଣ ଦରକାର ତ? ଏ ଘର ଭିତରେ ଏକ ହୀରାର ହାର ଅଛି। ଯଦି ଏ ଘର ତୁମର, ତେବେ ସେ ହୀରାର ହାର ଖୋଜି ଆଣି ଆମକୁ ଦେଖାଅ।
ଚଢ଼େଇ ଛୁଆର କଥା ଶୁଣି କାଉ ମନରେ ଲୋଭ ଆସିଲା।
କ'ଣ ହେଲା? ଏ ଘରେ ଗୋଟେ ହୀରାର ହାର ଅଛି। ଏବେ ହିଁ ମୁଁ ସେ ହୀରା ହାରକୁ ଖୋଜେ। ପାଇଗଲେ ସେ ହୀରା ହାର ବି ମୋର, ଆଉ ଏ ଘର ବି ମୋର। ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ଏବେ ହିଁ ଖୋଜୁଛି।
ଏମିତି କହି କାଉ ସେ ଘର ସାରା ହୀରାର ହାର ଖୋଜିଲା, ହେଲେ କୋଉଠି ବି ସେ ହାର ପାଇଲାନି। ଏସବୁ ଦେଖି କାଉ ଭୀଷଣ ରାଗିଗଲା। ସେ ଝରକା ପାଖରେ ଆସି କହିଲା,
ଏ ଚଢ଼େଇ, ମୁଁ ତ ଘର ସାରା ଖୋଜିଲି, ହେଲେ କାହିଁ ହୀରାର ହାର ତ ପାଇଲିନି। ଭଲରେ କହିଦେ, ତୁ ସେ ହୀରା ହାର କୋଉଠି ରଖିଛୁ? ମୁଁ ତ ଘରେ ସେ ହାର ପାଉନି।
କ'ଣ ହେଲା କାଉ? ଏ ଘର ଚଢ଼େଇର? ତୁ ନିଜେ ଏବେ କହିଲୁ ଏ ଘର ଚଢ଼େଇର, ତା ମାନେ ଏଯାଏଁ ତୁ ଆମକୁ ମିଛ କହୁଥିଲୁ? ଆରେ ଦୁଷ୍ଟ କାଉ, ଏ ଘରେ ହୀରାର ହାର ଥିଲେ ସିନା ତୁ ପାଇବୁ। ତୋ ପାଟିରୁ ସତ କଥା ବାହାର କରିବା ପାଇଁ ହିଁ ମୋ ଝିଅ ତତେ ମିଛ କହିଥିଲା।
ଚଢ଼େଇ, ତୋର ଏତେ ସାହସ, ତୁ ମତେ ମିଛ କହିଲୁ? ମୁଁ ଏ ଘରୁ ଜମା ବି ବାହାରିବିନି। ଏ ଘର ମୋର।
ତତେ ଲାଜ ଲାଗୁନି କାଉ? ସତ କଥା ଜଣାପଡ଼ିଲା ପରେ ବି ତୁ ମିଛ କହୁଛୁ? ଭଲରେ ଭଲରେ ଘରୁ ବାହାରିଯା, ନହେଲେ ଆମେ ଘରେ ନିଆଁ ଲଗେଇଦେବୁ। ଘର ସହ ତୁ ବି ନିଆଁରେ ପଡ଼ି ପାଉଁଶ ହେଇଯିବୁ।
ନା ନା, ଏମିତି କରନି, ମୁଁ ଏବେ ଘରୁ ବାହାରି ଯାଉଛି।
ତାପରେ କାଉ ସେ ଘରୁ ବାହାରିଗଲା। ଚଢ଼େଇ ଆଉ ତାର ଛୁଆ ନିଜ ଘର ଭିତରକୁ ଗଲେ। ଦୁଷ୍ଟ କାଉ କିଛି ଉପାୟ ନ ପାଇ ନିଜ ଭଙ୍ଗା ଘରକୁ ଫେରି ଆସିଲା ଆଉ ପୁରା ବର୍ଷା ଦିନ ସେଇ ଭଙ୍ଗା ଘରେ ରହି ନିଜ ଦିନ କାଟିଲା।